ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଭିଡ଼ିଓଟେ ସେୟାର କରିବି। ଆଉ ଆଜି ଆମର ଆସିଛନ୍ତି ଗାଁରୁ ଆଜି ସାନ ବାପା ସାନ ବୋଉ, ମାନେ ହଜବେଣ୍ଡଙ୍କ ଦାଦା ଆଉ ଖୁଡ଼ି, ସାନ ବାପା ସାନ ବୋଉ। ଆଉ ମୁଁ ରେଡ଼ି ହେଇସାରିଲିଣି, ଶାଢ଼ୀ ପିନ୍ଧି ସାରିଲିଣି। ଆଉ ତ ପପୁଙ୍କୁ ତ ଭିଡ଼ିଓରେ ଦେଖିଥିବେ, ତାଙ୍କ ବାପା ବୋଉ। ତ ସେ ଆମର ସାନ ବାପା ସାନ ବୋଉ ହେଲେ। ଆଉ ମୁଁ ଆ ଭିତରେ କିଛି ମେମୋରି ବି ମୋର, ମୋ ଭିଡ଼ିଓ କରିବାର ଲକ୍ଷ୍ୟ ହେଉଛି ମୋର ସବୁ ମାନେ ଛୋଟ ଛୋଟ ମେମୋରି ମୁଁ ସେଭ୍ କରିକି ରଖିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୋର କିଏ ଫ୍ୟାମିଲି ମେମ୍ବର, ମାନେ ଘର ଲୋକଙ୍କ ସହିତ ମୁଁ ଆପଣଙ୍କୁ ଦେଖେଇବି। ତ ଶାଶୁଘରକୁ ଯାଇନି, ଦେଖେଇନି କାହାକୁ ବି। ଆଉ ଖାଲି ପପୁକୁ ଆପଣମାନେ ଦେଖିଛନ୍ତି। ଆଉ ଆମ ଘରକୁ ବି ମୁଁ ଯାଇନି, ତ ସେଠି ବି ମୁଁ କାହାକୁ ଦେଖେଇନି। ଯେବେ ଗଲେ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କଲି। ଆଗକୁ କ'ଣ କ'ଣ କରୁଛି ଆଉ କ'ଣ ହେଉଛି ଆଗକୁ ମୁଁ ବି ଜାଣିନି। ତ ଦେଖାହେବା, ସାନ ବାପା ସାନ ବୋଉ ଆସନ୍ତୁ। ଆଉ ମୁଁ ତାଙ୍କ ପାଇଁ ଖାଇବା ବି ଅଧା ଅଧା ବନେଇ ଦେଇଛି। ସେମାନେ ପିଠା ଖାଆନ୍ତି, ତ ମୁଁ ରାତିରେ ଆଜି ପିଠା ଆଉ ଚଣା ଆଉ ପନିର କରିବି। ତ ରୋଷେଇ ବି ମୁଁ ଅଧା କରିଛି ଆଉ ସେଇଟା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ କିଚେନ୍କୁ। ଆଉ ଏଠି ମୁଁ ବିରି ଚାଉଳ ଏବେ ବାଟୁଛି। ତ ଆସିବା ପୂର୍ବରୁ ମୁଁ ମୋର ସବୁ କାମ ସାରିଦେବି। ତ ମୁଁ ଭାବିଥିଲି ବହୁତ ବଢ଼ିଆ ସେ ଭିଡ଼ିଓଟା ବନେଇବି, ଆଉ କିଛି ବି ହେଇପାରିଲାନି ଫ୍ରେଣ୍ଡସ୍। ମାନେ ଆସିଲା ବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ହେଲେ ମୁଁ ସେମିତିକା ଏତେ କିଛି ଭଲସେ ବନେଇ ପାରିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ମୋ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଜି କଣ ବନେଇବ? ପୁରୀ? ପୁରୀ ଖାଇବୁ।
ତ ଫ୍ରେଣ୍ଡସ୍, ଏଠି ପପୁ ଖାଉଛନ୍ତି। ଆଉ ମୁଁ ଯେମିତି ଭାବିଥିଲି ଭଲସେ ଭିଡ଼ିଓ କ୍ଲିପ୍ ନେବି, ନେଇପାରିଲିନି। ହେଉଛନ୍ତି ସାନ ବାପା ସାନ ବୋଉ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଏଠି ସାନ ବୋଉ ବେବିକୁ ଖୋଇ ଦେଉଛନ୍ତି। ସାନ ବାପା ସାନ ବୋଉ ଖାଇ ବି ସାରିଲେଣି। ତ ସିମେଇ ଖାଉଛି ବେବି ଏଠି। ଆଉ ତ ସାନ ବୋଉ ଖୋଇ ଦେଉଛନ୍ତି, ତ ବେବି ବହୁତ ଖୁସି ହେଉଛି। ଟିକେ ଅଧିକା ଦେଉଛନ୍ତି ବୋଲି ଏଠି ବେବି ଟିକେ ଟିକେ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ବନେଇଛି ଚିଙ୍ଗୁଡ଼ି ଆଳୁ ଝୋଳ। ତ ଟିକେ ଟିକେ ଖାଲି ଆପଣମାନଙ୍କୁ ଦେଖିଦେଇଛି, ବେଶୀ କିଛି ଭିଡ଼ିଓ କ୍ଲିପ୍ ମୁଁ ନେଇପାରିନି। ତ ମୋର ଏଇଠି ଚିଙ୍ଗୁଡ଼ି ତରକାରୀ ମୁଁ କରିସାରିଲିଣି। ତ ଆଉ ଯାହା କିଛି କରିଛି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି।
ଏଠି ମୋର ଭାତ, ଏଠି ହେଉଛି ଡାଲି, ଡବା ଡାଲି, ଆଉ ଏଠି ଗୋଟେ ମୁଁ ଦହି ବୁନ୍ଦି, ପାମ୍ପଡ଼, ଏଇଟା ଆଳୁ ଭର୍ତ୍ତା, ଆଉ ଏଠି ମୋର ଚିଙ୍ଗୁଡ଼ି। ଫ୍ରେଣ୍ଡସ୍, ଆମେ ଚାଲିଲୁ ବୁଲି, ସାନ ବାପା ସାନ ବୋଉ, ବେବି, ମୁଁ ସମସ୍ତେ।
ଆଉ ପପୁ ଚାଚୁ ଆସୁଛନ୍ତି।
ପଛେ ପଛେ ଆସୁଛନ୍ତି। ଚାଲ।
ତ ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମେ ପାର୍କ। ତ ଏଇଟା ଇସ୍କନ ପାର୍କ। ତ ଏଠି ଠାକୁରଙ୍କର, ଜଗନ୍ନାଥଙ୍କର ଗୋଟେ ଯାତ୍ରା ଏମିତି କୀର୍ତ୍ତନ କରିକି ନେଉଥିଲେ, ତ ଆମେ ବି ଟିକେ ଦର୍ଶନ କରିନେଲୁ। ତ ଏଠି ସାନ ବୋଉ କହୁଛନ୍ତି, ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ତୁମର ଫଟୋ ଆଉ ଭିଡ଼ିଓ ନେଉଛି। ତ ବୋଉ ଏଠି ଏମିତି ବସିଛନ୍ତି। ଆଉ ବେଶୀ କିଛି ବି ମୁଁ ଭିଡ଼ିଓ କ୍ଲିପ୍ ନେଇପାରିନି। ଫ୍ରେଣ୍ଡସ୍।
ଏଠି ଆମର ବୋଉ ବସିଛନ୍ତି। ଆଉ ଲୋଟସ୍ ଟେମ୍ପଲ୍ ଏଇଠି ବାହାରୁ ବାହାରୁ ଦେଖିଦେଲେ ଫ୍ରେଣ୍ଡସ୍। ହଁ।
ତ ଫ୍ରେଣ୍ଡସ୍, ପାର୍କରେ ଏତେ ସାରା ଗଛ ଦେଖିକି ବାପା ବହୁତ ଖୁସି ହେଇଗଲେ। ସବୁ ଗଛ ଦେଖୁଛନ୍ତି, ଏଇଟା ଏ ଗଛ, ସେଇଟା ସେଇ ଗଛ। ତ ଆମମାନଙ୍କୁ ବି ଟିକେ ଟିକେ କହିଦେଉଛନ୍ତି।
ଏଇଟା ବା କଣ କହନ୍ତି, ପଟାସ ଗଛ। ଆଉ ଦାମ କଣ କମ?
ହଁ, ଆଉ ବୋଉ, ତମେ ଏତିକି ଟିକେ ବସିଲ।
ବସିଲନି
ଚାଲ, ଆଉ ଟିକେ ଯିବା।
ବେବି। ଏଇଟା ଓସ୍ତ ଗଛ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଏବେ ବୁଲାବୁଲି କରିବା ପାଇଁ ପାର୍କ।
ଏଇଟା ବହୁତ ଉପକାରୀ।
କେତେ ସୁନ୍ଦର ହେଇଛି ପାର୍କ, ପୁରା ଗ୍ରୀନ୍ ଗ୍ରୀନ୍। ଏଠି ଆମର ପପୁ।
ଚେରରେ ତମର ତିଆରି ହେଉଛି ଏଇ ଯୋଉ କୁଲର, ଏଇ ଯୋଉ ବେଣା ଗୁଡ଼ା ଦିଆହଉନି, ଏଇ ଚେର।
ଏଠି ପପୁ କ'ଣ ଦେଖୁଛ? ହଁ।
ଏଇ ଚେରକୁ ନେଇକି କାଟିକି ତାର ରଖିବେ।
ବୟା ଓସ୍ତ।
ଏଇଟା ଥଣ୍ଡା କରିବ।
କ'ଣ ହୁଏ ବାପା ଏଇଟା?
ଏଟା ବୟା ଗୟା।
କ'ଣ ହୁଏ ଏଇଟା?
ଗୟା ଓସ୍ତ ଆମର ସିଆଡ଼େ ଯୋଉ ଗଛ ଅଛି, ଏଇଟା ହେଉଛି ତାଠୁ ଭଲ
ହୁଁ।
ଗୟା।
ଦାମିଟା।
ଓହୋ।
ଓସ୍ତରେ ଦି ପ୍ରକାର ଅଛି।
ହଁ।
ଏଇଟା ମାନେ ସବୁ କାର୍ଯ୍ୟ ଶୁଭ କର୍ମ ଲାଗିବ, ଅଶୁଭ କର୍ମରେ ଲାଗିବ, ସବୁଥିରେ ଲାଗିବ।
ହୁଁ।
ପତ୍ର ଡାଳ କାଣ୍ଡଟା ଲାଗେ।
ଓହୋ।
ଏଇଟା ସବୁଠାରୁ ଭଲ ଜିନିଷ, ଏଇଟା ଉପକାରୀ ଗଛଟା।
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତ ମୁଁ ଜାଣିନଥିଲି।
ହୁଁ।
ଏଇଟା କ'ଣ?
ଏଇଟା ହେଉଛି ଏଇ ଯୋଉ ଚେରକୁ ନେଇକି ମାନେ ଯୋଉ ବେଣା ବୁଣିକି ଦଉଛନ୍ତି କୁଲରରେ ଲାଗିବା ପାଇଁ।
ହୁଁ। ଏଇ ଗଛ?
ହଁ, ଏ ବର ଆଉ ଓସ୍ତ ତାର ଯୋଉ ଚେର ଏଇଗୁଡ଼ା ବାହାରୁଛି, ଏଇଟା ବହୁତ ଦାମ।
ଓହୋ। ହୁଁ। ଓହୋ।
ଏଇଟା ଦାମୀ ଗଛ।
ତ ଫ୍ରେଣ୍ଡସ୍, ଆପଣମାନେ କିଛି ନୂଆ ଜିନିଷ ଜାଣିଲେ ଆଜି, ମୁଁ ବି ଜାଣିନଥିଲି।
ନା, ଜାଣିବ, ତମେ ତ ଜାଣିନ।
କ'ଣ କରୁଛନ୍ତି ଏଠି?
ଏଇଟା ଦାମୀ ଗଛଟା, ଏବେ ଚନ୍ଦନ କାଠ ଭଳିଆ ଦାମ ଆର,
ହେଇ ଦୌଡ଼ିକି ଆଇଲା।
ଓହୋ।
ଆଉ ଥଣ୍ଡା।
ଜିତିଗଲି।
ଏ ହେ, ବେବି ଜିତିଗଲା, ପପୁ ହାରିଗଲେ।
ଜିତିଗଲା।
ତମେ ଜିତିଗଲ।
ହୁଁ, ଆଉ ଦେଖ ନହେଲେ ଏକ୍ସଟ୍ରା ଯଦି।
ତ ଫ୍ରେଣ୍ଡସ୍, ଏଠି ବାପା ବୋଉଙ୍କ ପାଇଁ କିଛି ନେବାକୁ ମୁଁ ଆସିଛି। ତ ବେବିର ବି କିଛି ଜିନିଷ ସରିଯାଇଥିଲା, ତ ଏସବୁ ଜିନିଷ ଆମେ ନେଇକି ଯିବୁ। ହଜବେଣ୍ଡ ଆଜି ଆସିନାହାନ୍ତି, ତ ତାଙ୍କର କାମ ଥିଲା, ତ ଆମେ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୁଁ ମୋର ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.